ନମସ୍କାର, ଜୟ ଜଗନ୍ନାଥ।
କୋଉଥିପାଇଁ ରେଡି ହଉଛନ୍ତି? ଏତେ ରଗଡ଼ି ବଗଡ଼ି।
କଣ ପିଇମି? ଏଟାର ଥଣ୍ଡା।
ମାଉସୀ କିନ୍ତୁ ଝୁନ୍ଦି।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to today's vlog. ତ ଆଜି ମୁଁ ଯାଉଛି ଘରକୁ, that means my place. ତ ଏବେ ତ ଫିଲହାଲ ତ ଚାହା ବଗେରା ବନଉଛି। ତ ଚାହା ବଗେରା ବନେଇକି ସଞ୍ଜୁ ଆଉ ମୁଁ ଯିବୁ ଆମ ଘରକୁ। ତ ସେଠି 2 ଦିନ ରହିବାର ପ୍ଲାନ୍ ଅଛି। ସଞ୍ଜୁ ମୋତେ ଛାଡ଼ିକି ପଳେଇ ଆସିବେ। ସେ ଗୋଟେ ଦିନ ରହିକି ପଳେଇ ଆସିବେ, ବଟ୍ ମୁଁ ରହିବି 2 ଡେଜ୍। ଦେନ୍ ତାପରେ ଏଠିକି ଆମ ଗାଁରେ ପୂଜା ଅଛି, ତ ପୂଜା ପରେ ମୁଁ ଅଗେନ୍ ଘରକୁ ଯିବି। So yeah, I am excited. ମାଆଙ୍କୁ 3-4 ମାସ ପରେ ମାଆଙ୍କ ସହିତ ଦେଖା କରିବି।
ହୁଁ, ମ୍ୟାଡ଼ାମ କୋଉଥିପାଇଁ ରେଡି ହଉଛନ୍ତି? ଏତେ ରଗଡ଼ି ବଗଡ଼ି ପକଉଛନ୍ତି?
ଘରକୁ ଯିବା ପାଇଁ।
ହେଁ?
ଘରକୁ ଯିବା ପାଇଁ।
ଆଚ୍ଛା, ଝିଅ ଘରକୁ ଯାଉଛି। ଦେଖ, ପୁରା ଏକଦମ ଡୁପ୍ଲିକେଟ୍ ଫେସ୍।
ହଁ, ଆଉଟଫିଟ୍।
ଆଉଟଫିଟ୍ ଦେଖ। ଇସ୍, ଭୁଲିଗଲା। ଦେଖ, କେତିକି ଜିନିଷ ପୁରୀ ଦେଖ, ବାପ ଘରକୁ ଯିବା ନେଇ। ଚାଲ।
ମୁଁ ଏବେ ରେଡ଼ି ହେଉଛି।
ଯାଅ, ଦୌଡ଼ି ପଳା।
ତ ଏବେ ଆମେ ବାହାରିବା, ଆମେ ଯିବା। ଆଉ ମୁଁ ଯାଇକି ଘଣ୍ଟାଟେ ଆମକୁ ଲାଗିବ ପହଞ୍ଚିବା ପାଇଁ। ତ ଏବେ ଆମେ ବାହାରିବା। ତ ଏଇଠି ବାପା ଆମ ଘର ପାଇଁ ସବୁ ପରିବା ପ୍ୟାକ୍ କରୁଛନ୍ତି। ଏଇଠି କ'ଣ କ'ଣ ବାପା ସବୁ ଦେଇଛନ୍ତି?
ବାଇଗଣ, ଇଞ୍ଚଡ଼, କଞ୍ଚା ଲଙ୍କା, ବାରମାସୀ ନାଡ଼ି, ବିଲାତି, ଶାଗ, ପାଳଙ୍ଗ ଶାଗ।
ବିଲାତି। ସମସ୍ତେ ଝିଅ ବାପ ଘରୁ ଭାର ନେଇକି ଆସେ, ମୁଁ ଏଠି ଭାର ନେଇକି ଯାଉଛି ବାପ ଘରକୁ, ଶାଶୁ ଘରୁ ଭାର ନେଇକି ଯାଉଛି।
ଆମ ସମୁଦ୍ର ନେଇ ବାରିପଦା ଖରାରେ ଯାଉଛନ୍ତି, ତାକୁ ନେଇ ପାଚିଲା ଅମୃତଭଣ୍ଡା ଗୋଟେ ଦେଇଛି।
ବାପା ସବୁ ପ୍ୟାକ୍ କରି ରଖିଛନ୍ତି। ଆଉ ଏଠି ମୋ ନଣନ୍ଦ ଆସି ଯାଇଛନ୍ତି, ଏକମାତ୍ର ବଡ଼ ନଣନ୍ଦ, ଯିଏକି ବସିକି ମୁଢ଼ି ଖାଉଛନ୍ତି। ଆଉ ସେଇଥିପାଇଁ ବୋଉଙ୍କ ମନ ପୁରା ଖୁସି ହେଇଯାଇଛି, କାହିଁକିନା ନାନୀ ଆସିଯାଇଛନ୍ତି। ଆଉ ଏଇଠି ସବୁ ଯିବ, ପ୍ୟାକିଂ ହେଉଛି ଆଉ ଘରକୁ ଯିବି 2 ଦିନ ପରେ। ବାଏ ବାଏ।
କାଲି ତ ଆସିବୁ, ଆଉ 2 ଦିନ ପାଇଁ।
ପହରଦିନ ରାତିରେ। ବାଇ। ଆମେ ମିଠା ଏଇନା ନେଇନେଲେ, ସମସ୍ତଙ୍କ ଫେଭରେଟ୍ ମିଠା ନେଇନେଲେ। ଆଉ କିଛି ଟାଇମ୍ରେ ଆମେ ଘରେ ପହଞ୍ଚିଯିବା। ଘର ରାସ୍ତାରେ।
ଯୋଉଟାକି ଆମେରିକା ଭଳିଆ ରାସ୍ତା ହେଇଛି।
ସେଇଟା ହଉଛି ଆମ ଘର।
ଯୋଉଟାକି ପ୍ଲାଷ୍ଟର ହେଇନି।
କଣ ପ୍ଲାଷ୍ଟର ହେଇନି? ପ୍ଲାଷ୍ଟର ତ ହେଇଛି, ବସ୍ ଉପର କଲରଟା କଲର ହେଇନି। ଚାଲ ଚାଲ, ଘରକୁ ଚାଲ।
ବିଲ୍ଡିଂ ଟାକୁ ଦେଖିକି ବାହା ହେଇଗଲି, ଦେଖିଲା ବିଲ୍ଡିଂ ଭିତରେ କିଛି ନାହିଁ।
ଲୁବିଆଟା ବେ ତୁମେ ଏ ଆମେ।
ସେ ଏସିଟା ବି ଖାଲି ଡେମୋ ଦେଖା ହେଇଛି, ଭିତରେ ଖରା।
Shut up, okay. ପହଞ୍ଚିଗଲେ ଘରକୁ। ଘରେ ପହଞ୍ଚିଗଲେ। ଶାଶୁ ଘରକୁ ଆସିଗଲ, ଏଇଠି ନମସ୍କାର କର।
ଫୁଲ ଫୁଲ ମୁଲ ବର୍ଷା ଉପରୁ।
ଖୁସି। ଏଇଠି ସେ ପରିବା କାଢୁଛନ୍ତି। ଆଉ ଏଇଟା ହଉଛି ଆମ ଘର। ଏଇଟା ମୋ ସାନ ଭଉଣୀ ଠିଆ ହେଇଛି। ହାଇ ଗେଲୁ।
ସେ ଆଉ କିଛି ନୁହଁ।
ଝୁନ୍ଦି ଆସିଗଲେ। ହଉଛନ୍ତି ମୋ ମାଉସୀ, ମାନେ ଝୁନ୍ଦି।
ଇଏ ହଉଛନ୍ତି ମାଉସୀ କିନ୍ତୁ ଝୁନ୍ଦି।
ଖୁସି ଆମ ପାଇଁ ଗୋଟେ କଣ ନେଇକି ଆସୁଛି। ଗେଲୁ, କଣ ଆଣିଛୁ? ମାଜା ନୁହେଁ, ଏଟା Thums Up.
ଥଣ୍ଡା ଥଣ୍ଡା।
Thank you.
ଥଣ୍ଡା ଏ।
Thank you Gelu.
You welcome. Have a nice day.
Cheers.
Have a nice day.
ତ ଏବେ ମୁଁ ଘରକୁ ଆସିଯାଇଛି।
ଯା ଯା।
ଏଇଠି ହେଉଛି ମୋ ସାନ ଭଉଣୀ ଖୁସି। ମୋ ଆଉ ଗୋଟେ ଭଉଣୀ ହଷ୍ଟେଲରୁ ଆସିନି, ସିଏ ଆସିବ। ଆଉ ଏଇଠି ହେଉଛନ୍ତି ଝୁନ୍ଦି।
ଏଇ କିସ ଏଇଟା?
ଲସି ଏଟା।
ରଖିଥିଲା।
ହେ, ମୁଁ ଆଉ ପିଇମିନି, ପିଇମିନି ମୁଁ ଆଉ ସେଟା। ଆଉ ଏଇଠି ହେଉଛନ୍ତି ମୋ ବାପା।
ସ୍କୁଟି ଫାଇନ୍ କରେଇଦେଲା।
ବାପା ଆଜି ରାନ୍ଧୁଛନ୍ତି।
ଫାଇନ୍ କରେଇଦେଲା।
ଏଇଟା ହଉଛି ବାପା ଆଜି ରାନ୍ଧୁଛନ୍ତି ଚିକେନ। ଏଠି କ'ଣ ସବୁ ଖାଇବା ସବୁ ବନୁଛି ଆମ ପାଇଁ। ଏଇଠି ବାପା ଅଛନ୍ତି। ଆଉ ମୋ ମା ଆସିନାହାନ୍ତି ଅଫିସରୁ।
ରବିବାର ଅଫିସ ନାହିଁ।
ତ ମାମା ବି ଆସିନି, ମାନେ ମୋ ଆଉ ଗୋଟେ ଭଉଣୀ ବି ଆସିନି। ତ ଏଇଟା ହେଉଛି ଆମ ଘର। ବସ ବସ, ରାଜା ଭଳିଆ ବସ।
ମାନେ ପଚା ଫୁଲ।
ବାହାଘର ପରେ ଏଇ ମିଳିବ।
ଏଇ ଛିଡ଼ା ଟେଡିଟା ମତେ ସଞ୍ଜୁ ଦେଇଥିଲେ।
ଭାଇ, ଭଲ ଟେଡିଟା ଥିଲା।
ତା ପୁର୍ଜା ପୁର୍ଜା ବାହାରି ଯାଇଛି। ହଁ ନା, ଆମେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲେ, ପୁରା ଲୁଜ୍ ଲୁଜ୍ ପଜାମା ଟି ସାର୍ଟରେ ଆସିଗଲେ। ଆଣ୍ଡ ଏଗୁଡ଼ା ସବୁ ମୋ ପୁରୁଣା ସାମାନ, ଯେଉଁଟାକି ବହୁତ ବିକ୍ରି ହେଇକି ପଡ଼ିଛି, because କେହି ୟୁଜ୍ କରନ୍ତିନି। And this is my old mirror and this is my room, ଆମର ଏକମାତ୍ର ରୁମ୍। ଆଉ ଏଇଟା ହେଉଛି ମୋର ଏକମାତ୍ର ଫେଭରେଟ୍ ମିରର୍। ତ ମା ଅଫିସ୍ ଯାଇଛନ୍ତି। ମା ଅଫିସରୁ ଆଉ କିଛି ଟାଇମ୍ ପରେ ଆସିଯିବେ। ଆଣ୍ଡ ମୋ ଆଉ ଗୋଟେ ମାନେ ମୋ ମଝିଆ ଭଉଣୀ ବି ସେ ବସ୍ରେ ଆସୁଛି, ମୁଁ ଆସିଛି ବୋଲି। ତ ସିଏ ବି ହଷ୍ଟେଲରୁ ଆସୁଛି, ତ ସିଏ ବି ଆଉ କିଛି ଟାଇମ୍ ପରେ ଆସିକି ପହଞ୍ଚିଯିବ। ଦେନ୍ ଆମେ ଟିକେ ବୁଲତେ ଯିବା, ବୁଲତେ ଯିବା। ଆଉ ଏଇଠି ଜଣେ ମହାରାଜ ଭଳିଆ ଶୋଇଯାଇଛି। ଝୁନ୍ଦି କ'ଣ କହୁଥିଲେ, ଟିକେ ପଚାରିଦେବା। ଝୁନ୍ଦି, କିସ କହୁଥିଲ? ହଁ।
ମିଠା ଆଣିଥିଲି।
ହେ, ଏଗୁଡ଼ା ମୁଁ ଖାଇବିନି।
କଣଟା?
ସଞ୍ଜୁର ଚର୍ଚ୍ଚା ଚାଲିଛି।
ନା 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 ନା, ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ।
ଖୋଇ ଦେଉଛନ୍ତି, ଖାଇଦିଅ, ଫାଳେ ଖାଇଦିଅ, ଖୋଇ ଦଉଛନ୍ତି।
ତା ଖୋଇଦିଅ ନା।
ଖାଇଦିଅ, ଖାଇଦିଅ। ଏତେ ଚର୍ଚ୍ଚା ମିଳୁଛି, ନେଇନି, ଆଉ ବର୍ଷେ ପରେ ଚର୍ଚ୍ଚା ବି ନଥିବ।
କେ ମିଠା ଗୋଟେ ନେଇଥିଲେ?
ସେଇ ଫାଳଟା କୋଉଟା କଲ?
ଫାଳ କରିନି, ମୁଁ ଗୋଟେ ଦେଇଦେଇଛି।
ମୁଁ ଏଇଟା ଖାଇବ ମୋତିଚୁର। ତ ଆମେ ଏଇନା ମୋତିଚୁର ଗୋଟେ ଖାଇଦେବା। ୟା ପାଇଁ ଏଠି ଖୁସି ଦୋଳିରେ ଝୁଲୁଛି। ଆଣ୍ଡ ଏଇଠି ଆମର ସବୁ ଗାର୍ଡେନ୍। ଏଠି ମୋ ବାପା ବହୁତ ସାରା ଗଛ ଲଗେଇଛନ୍ତି। ଆଣ୍ଡ ଏପଟେ ବି ବହୁତ ସାରା ଆମର ଗଛ ବଗେରା ସବୁ ଲାଗିଛି। ବାପା ବହୁତ ସାରା ଗଛ ଲଗେଇକି ରଖିଛନ୍ତି ସବୁ। ତ ବାପା ଆଜି ଚିକେନ୍ ବନାଉଛନ୍ତି ତାଙ୍କ ଜ୍ୱାଇଁଙ୍କ। ବ୍ୟାକଗ୍ରାଉଣ୍ଡ ନଏଜ୍ ଇଗ୍ନୋର। ତ ବାପା ଆଜି ଚିକେନ୍ ବନାଉଛନ୍ତି ତାଙ୍କ ଜ୍ୱାଇଁଙ୍କ। ଉପରକୁ ଆସ, ଉପରକୁ ଆସ। ମୋ ମା ପୁରା ଷ୍ଟାଇଲରେ ଆସୁଛନ୍ତି, ଚଷମା ଫସମା ପିନ୍ଧିକି। ମା, ଏ ଚଷମା କିଏ ଆଣିଦେଇଛି ତୁମକୁ? ହଁ, ଆସ ଆସ, ଉପରକୁ ଆସ, ଉପରକୁ ଆସ। ଇଏ ହେଉଛନ୍ତି ମୋର ଏକମାତ୍ର ଆମର ମାଇ ମଦର ଇଣ୍ଡିଆ।
କାହାର ଚାରି ପାଞ୍ଚଟା ଥାନ୍ତି।
ମୋ ମା ମତେ କେତେଦିନରୁ ଦେଖିନଥିଲେ, ତାଙ୍କର ପେସେନ୍ସ ଲେଭେଲ ନଥିଲା ମାଙ୍କର। ଯଦି ଆଜି ମା ଆସିନଥାନ୍ତି, ମା ପ୍ରଳୟ କରିଦେଇଥାନ୍ତେ। ଚାଲ ଚାଲ, ମୁଁ କଣ କଣ ଆଣିଛି ତୁମକୁ ଦେଖ।
ମା।
ତତେ ପିଟିବାକୁ ଇଚ୍ଛା ହଉଛି। ତୁ 3-4 ଦିନ ହେଲାଣି, ମୁଁ ସେଇଠି ବସ୍ କତିକି ନହେଲେ ବସ୍ କତିକି ଆସିକି ଟିକେ ଦେଖା କରି ଯାଇଥାନ୍ତୁ। ଝୁଣ୍ଡି କହିଲା ଯେ, ଝୁଣ୍ଡି କହିଲା କିଏ, ମୁଁ ସେଇଦିନ ସେଇଠି ବସ୍ରେ ଓହ୍ଲେଇ ପଡ଼ିଥାନ୍ତି, ପଛ ପଛ ବସ୍ରେ ଠିଆ ହେଇକି ଆସିଥାନ୍ତି, ତୋ ସାଙ୍ଗେ ଦେଖା କରିକି ଆସିଥାନ୍ତି।
ନା, ମୁଁ ଆସିବି କହିଲେ 2 ଦିନ ପରେ, କାଲିକି ବାସ୍ ଆସିପାରିଲିନି। ଏଇ ଲୋକଟା ପାଇଁ ମୁଁ ଆସିପାରିଲିନି, ଖାଲି ଖେଳତେ ପଳେଇଲେ। ହଁ, ତାପରେ ଏଇ ଜିନିଷଟା ମୁଁ ତୁମ ପାଇଁ ଆଣିଛି। ଏଇଟା କିନ୍ତୁ ତୁମକୁ ଖୋଲିତେ ପଡ଼ିବ। ଏଇଟା ମୋର ହେଉଛି, ନିଅ, ତୁମେ ଖୋଲ, ଦେ ମତେ ଦେ। ତ ଏଇଟା ହେଉଛି ତୁମ ପାଇଁ, because ମୁଁ ଚାହା ପିଇଲା ବେଳେ ବଡ଼ କପ୍ରେ ପିଏ ନା, ତ ଏଇଟା ହେଉଛି ତୁମ ପାଇଁ, ସୋ that ତୁମେ ଆଉ ମୁଁ ମିଶିକି ଚାହା ପିଇ ପାରିବା। କେମିତି ଲାଗିଲା ତୁମକୁ?
କହିଲି ତୁ ରହୁନୁ, ସଞ୍ଜ ତ ନେଇ ପଳେଇଛି, ଆଉ ତୁ କେମିତି ଚାହା ପିଇବା?
ଯେତିକ ଦିନ ରହିବା, ଏଇଟା ତୁମର ବଡ଼ କପ୍, ସେଟା ମୋ ବଡ଼ କପ୍ ହେଲା।
ଛାଡ଼ି ଦେଇଅଛି ଏଥର।
ଚୁପ୍, ଅଧିକା କଥା କୁହନି, ଖାଲି ପଢିଛି କେମିତି ଦେଖୁଛୁ ନା?
ଆଉ କଣ, ତୁ ତ ଆସିଛୁ, ମୋର କିଛି ମୋର ଜିନିଷ ପତ୍ର କିଛି ଦରକାର।
ଏଇଟା ବି ଆଣିଛି। Okay.
ମୋର କିସ ହବ ଜିନିଷ ପତ୍ର? ତୁ ତ ଆଇଲୁ ଆଉ ସଞ୍ଜୁ ଆଇଲେ, ଆମର ଆଉ ଜିନିଷ କିସ ଦରକାର?
ସଞ୍ଜୁ, ଇଏ ଗୋଟେ ଜ୍ୱାଇଁ ଦେଖ, ଶାଶୁ ବସିଛନ୍ତି, ସଂସ୍କାର ବୋଲି କିଛି ନାହିଁ, ଶୋଇକି ପଡିଛି। ଏଇ ସଂସ୍କାର ଅଛି ତୁମର?
କଣଟା?
ଶାଶୁ ବସିଛନ୍ତି ବୋଧେ, ଶାଶୁ ଆଗରେ ଏମିତି ବସନ୍ତି?
ମୁଁ ତ ଶୋଇଛି।
ଶାଶୁ ବି ତାଙ୍କର ନାଇଟି ପିନ୍ଧି, ନାଇଟି ପିନ୍ଧା ଶାଶୁ ଜ୍ୱାଇଁ। ଆଜି ହେଇଛି ରାଇସ୍, ଡାଲି, ଏଠି ଖଟା ବନିଛି, ଏଠି ଚିକେନ ବନିଛି, ସଲାଡ ଆଉ ଏଟା ଗୋଟେ କ'ଣ ତରକାରୀ।
କେତେ 30 କିଲୋମିଟର କି 50, 40 କିଲୋମିଟର ହବ। ଚାଳିଶ କିଲୋମିଟର ପାଞ୍ଚଶହ ଟଙ୍କା ଆଉ ହେୟାରିଂ ଦବ 500, 1000 ଟଙ୍କାର
ତ ଏଠି ଖୁସି ବସି ଖାଉଛି, ଏଠି
ତମ ପରମାନେଣ୍ଟ
ଡ୍ରାଇଭର।
ଜିଜୁ ବସିକି ଖାଉଛନ୍ତି।
ଡ୍ରାଇଭର ହେଇଥିଲେ ଫାଇଦା।
ମୁଁ ଏବେ ରେଡ଼ି ହେଇଯାଇଛି ଆଣ୍ଡ ମା ଆମ ପାଇଁ ବନେଇକି ଆଣିଛନ୍ତି ହେଉଛି ଗରମା ଗରମ ଚାହା। ଆଣ୍ଡ ଏଇଟା ହେଉଛି ମୋ କପ୍। ଆଣ୍ଡ ଏଇଠି ମା ବସିକି ଚାହା ପିଉଛନ୍ତି।
ଡାକିଦେ ନହେଲେ ତୋ ବାପାକୁ।
ମା, ଚିୟର୍ସ, ଚିୟର୍ସ। ଆଣ୍ଡ ମୁଁ ଚାହା ପିଉଛି। ଆଣ୍ଡ ଏବେ ମାମାର କଲ୍ ବି ଆସିଲା, ତ ଏଇନା ସେ ବି ଆସିଯିବ। ଦେନ୍ ଆମେ ଟିକେ ଏବେ ଆମ ମାଉସୀ ଘରକୁ ଯିବା। ତାପରେ ସେଠୁ ମୁଁ, ସଞ୍ଜୁ ଆଉ ମାମା ଆମେ ବୁଲିବା ପାଇଁ। ମୋ ଭଉଣୀ,
ସେ ବ୍ଲଗରେ ସ୍ୱାଗତ କରୁଛି।
ମୋର ଆଉ ଗୋଟେ ଭଉଣୀ ବି ଆସିଗଲେ।
ରହୁନି, ବର୍ଷାରେ ହଲି ମତେ କହୁଛୁ ତୁ ପ୍ରେମ ନ ଆସିକି ତୁ ଏତେ ପଇସା ଦେଇକି 300 ଟଙ୍କା ଲେଖା କେଇଠୁ ଆସିଛି 300 ଟଙ୍କା?
ହାଇ ମାମ୍ସ, ହାଇ। ଇଏ ଅରିଜିନାଲ ଚେହେରା। ରୁହ ଟିକେ, ମୁଁ ମୋ ଭଉଣୀର ଇଣ୍ଟ୍ରୋଡ୍ୟୁସ୍ କରଉଛି ବୋଧେ। ଦେଖ, ଇଏ ହେଉଛି ମୋର ଆଉ ଗୋଟେ ଭଉଣୀ, ଯାହାକି ଅରିଜିନାଲ ଫେସ୍ ଏଇଟା, ବଟ୍ ଆଉ କିଛି ଟାଇମ୍ ପରେ ଆପଣ ଦେଖିବେ ସେ ପୁରା ଚେଞ୍ଜ ହେଇଯିବ।
ଏ ଡୁଲଟାକୁ ଚେଞ୍ଜ କରିବା ଆର ୱାରେଣ୍ଟି ଗ୍ୟାରେଣ୍ଟି ଉପରେ ମତେ ଡାଉଟ ଲାଗୁଛି।
ପଚା ମିଠାଟା ଦେଇଦେଲା ନା, ଖାଇଦିଅ ନା ମିଠାଟା, ମୁଁ ଖାଇବିନି।
ମାନେ ମୁଁ କଣ ଛିଡା ମିଡା ଯାହା ଯେତେ ଗଲା।
ପାଟିରୁ କାଢିକି ଦେଇଦେଲି ମିଠାଟା।
ମିଠା କେତେବେଳେ ମୁଁ ସେସବୁ କରିବି।
ତ ଏବେ ମୁଁ ବସ୍ ରେଡି ହେଇଯାଉଛି, ବଟ୍ ସେମାନେ ରେଡି ହେଇନାହାନ୍ତି। ଆଣ୍ଡ ସେମାନେ ରେଡି ହେଲା ମୁଁ ବସ୍ ଶୁଣିକି ଦେଖ, ଦି ଜଣ କ'ଣ ହଉଛନ୍ତି।
ଛିଡିଯିବ ଭାଇ, ତୋ ମାଙ୍କର ଏଇ ସତ କଥା ଇଏ ଦେଖ।
ମେଡିସିନ ବୋଟଲ।
ମେଡିସିନ ବୋଟଲ ଦିଆ ହେଇକି ବନ୍ଧା ହେଇଛି। ଏଠି ଗୋଟେ ଲୁହା କଣ୍ଟା ମରା ହେଇଛି, ଛାଡିଯିବ ପୁରା। ଏଇ ଛାଡି ହେଇଛି।
ନା, ଏଇଟା ବହୁତ ଜଣଙ୍କ ଭାର ଇଏ ଧୂଳି ସହିଲାଣି।
ଏଇଟା ଘର ଧୁଷୁଡି ଯିବ, ଏଇଟା ପଡିବ।
ଦେଖ ଦେଖ, ସନସେଟ ଦେଖାଅ ସେଠି କେତେ ବଢିଆ।
ୱାଓ, ଦେଖା ଦେଖା ଦେଖା।
କାଲି ପରଦିନରେ କିଏ ଦେଖିଥିଲା ଚାନ୍ଦ? କିଏ ଦେଖିଥିଲା?
ମୁଁ ଦେଖିଥିଲି।
ଦେଖିଲ ନା?
ତଳେ ତାରା।
ତୁମ ଚାନ୍ଦ ତ ମୁଁ ନା, ତ ତୁମେ ମତେ ଦେଖିଥିଲ ନା?
ତମେ ମୋ ଚାନ୍ଦ।
ଖୁସି।
ସେ ଆସିବନି, ୱେଟ୍ କରିଥା, ସେ ଆସିବନି। ଦେଖିବୁ ସେ କାହା ପାଖକୁ।
ରେଡି ହେଇନି ରମଣୀ।
ତ ଏଇମାନେ ହେଉଛନ୍ତି ଆମର ପୁରା ଫ୍ୟାମିଲି ମେମ୍ବର। ଆରେ ତୁ ଏଇଠିକି ଆ, ସାଇଡ଼କୁ ଯା। ସେଇଠି ମୋ ବାପା, ସେଇଠି ମୋ ସାନ ଭଉଣୀ, ଏଇଠି ମା, ମାମା, ଏଇଠି ମୁଁ ଆଉ ଏଇଠି ସଞ୍ଜୁ। ଆଣ୍ଡ ଆଉ ଜଣେ ମେମ୍ବର ସେ ଭିତରେ ଅଛନ୍ତି, ଝୁନ୍ଦି।
ମାଙ୍କୁ ପଚାର, ସବୁଠୁ ବେଶୀ ସେ କାହାକୁ ଭଲ ପାଆନ୍ତି?
ସବୁଠୁ ବେଶୀ କାହାକୁ ଭଲ ପାଅ ମା?
କହିଦିଅ ମା।
ସେଟା ମା କହିପାରିବେ।
କହିଦିଅ।
ଏଇଠି ତିନି ଜଣ ଝିଅ ଅଛନ୍ତି, ତମେ ସବୁଠୁ ବେଶୀ କାହାକୁ ଭଲ ପାଅ?
ସବୁଠୁ ବେଶୀ ତିନି ଜଣଙ୍କ ଭିତରୁ କାହାକୁ ଭଲ ପାଅ?
ସମସ୍ତ ସମାନ।
ଏଇଟା ମୁଁ ଜାଣିଥିଲି ମା ଏ କଥା କହିବ, ବଟ୍ ମୁଁ ଜାଣିଛି ମତେ ଭଲ ପାଆନ୍ତି।
ବାସ୍, ତତେ ଖରାପ ନ ଲାଗୁ ବୋଲି କହୁ।
ସେ ମା ମତେ ତୁ ସତ ଦିଲରେ ହାତ ରଖ ମା।
ଦିଲରେ ହାତ ରଖୁଛି, ମତେ ବେଶୀ ଭଲ ପାଆନ୍ତି, ବାସ୍ ଟିକେ ଖରାପ ନ
ମୋ ହାଇଟ୍ରେ କେତେ କମ୍ ଦେଖୁଛ। ଭଉଣୀ ଯିଏକି ଏଇଠି ଝାଡୁ
ଇଏ ଘରର ଝାଡୁ ସ୍ପେଶାଲିଷ୍ଟ।
ଏଇଠି ଝାଡୁ କରେ ସବୁବେଳେ ସନ୍ଧ୍ୟା ବେଳେ। ଆଉ ଇଏ ହଉଛି ନୂଆସିଙ୍କର ଆଉ ଗୋଟେ ମେମ୍ବର।
ସବୁବେଳେ ସନ୍ଧ୍ୟାବେଳେ ଝାଡୁ କରେ ମାନେ କଣ? ମାନେ କଣ?
ଏବେ ବି ଝାଡୁ ଧରିକି ଛିଡା ହେଇଛି। ଆଉ ଏଠି ଆଉ ଜଣେ ଆସିଲେ ଧୀରେ ଧୀରେ। ମତେ ଲାଗିଲା ସେ ମତେ ଜୁହାର କରିବ। ୟେସ୍, ଜୁହାର କର। ୟେସ୍, ଇଏ ହେଉଛି କୃଷ୍ଣା ମ୍ୟାଡ଼ାମ୍। ମୋର ଆଉଗୋଟେ ଭଉଣୀ, ୟା ନାଁ ହେଉଛି କୃଷ୍ଣା, ଆଉ ସେ ଝାଡୁ ଦାଦା ନାଁ ହେଉଛି ପ୍ରୀତି। ମିନୁ ସେ ତାଙ୍କ ପାଇଁ ଯୋଉଟା ଆଣିଛି ସେ ଦେଖୁଛନ୍ତି। ଆହୁରି ଗୋଟେ କଲର୍ ଥିବ ତା ଭିତରେ, ତିନିଟା କଲର୍ ଅଛି। ଟୋଟାଲ୍ ତିନି ତିନିଟା କଲର୍ ଆଣିଛି। ତ ଏଇଟା ହେଉଛି ଆମ ମିନୁ ମାଉସୀଙ୍କ ଘରର କିଚେନ୍। ଆଉ ଇଏ ହେଉଛି ଆମ ଘର ଚାହା ଡିପାର୍ଟମେଣ୍ଟ ସବୁବେଳେ ଥାଏ। ତ ଆମ ଘରେ ଯାହା ବି ହେଲେ ପ୍ରୀତି ହିଁ ସମସ୍ତଙ୍କ ପାଇଁ ଚାହା ବନାଏ। ତ ବହୁତ ଭଲ ଚାହା ବନାଏ ଛୁଆଟା। କିନ୍ତୁ ୟାଙ୍କ ଚାହା ପିଇବା ହେଲେ ଆପଣଙ୍କୁ ଗୋଟେ କାମ କରତେ ପଡ଼ିବ, ଆପଣଙ୍କୁ ଘଣ୍ଟାଟା ଆଗରୁ ଅର୍ଡ଼ର ଦେଇତେ ପଡ଼ିବ। ଠିକ୍ ଘଣ୍ଟାଟେ ପରେ ଆପଣ ମାର୍କେଟିଂ ସାରିକି ଆସିଲା ପରେ ୟାଙ୍କୁ ଆପଣଙ୍କୁ ଚାହା ମିଳିବ। ଏଇ ଯେଉଁ ଚାହାଟି ଦେଖୁଛନ୍ତି, ଏଇଟା ଠିକ୍ ଘଣ୍ଟେ ପରେ ଏଇ ଚାହାଟା ରେଡ଼ି ହେଇଯିବ। କିନ୍ତୁ ଅବଶ୍ୟ ଭଲ ଚାହା ବନାନ୍ତି ପ୍ରୀତି ମ୍ୟାଡ଼ାମ୍। ଏମିତିକା କଥା। ଆଉ ଏବେ ଚାହାପତି ବଗେରା ନେଲେ। ଏଇଟା ପ୍ରୀତି ମ୍ୟାଡ଼ାମ୍ ମାନେ ଚାହାପତି ବଗେରା ସବୁ ପକେଇବେ ତାଙ୍କ ଚାହାରେ। ତ ମୋତେ ଭ୍ଲଗିଂ କରିବାର ଆଇଡ଼ିଆ ପ୍ରୀତି ମ୍ୟାଡ଼ାମଙ୍କ ଦ୍ୱାରା ହିଁ ମୋତେ ମିଳିଥିଲା। ସିଏ ମୋତେ ବହୁତ ମାନେ କ'ଣ କୁହନ୍ତି ସେଟାକୁ? ନା, ସିଏ ମୋତେ ବହୁତ ମାନେ ମୋଟିଭେଟ୍ କରିଥିଲେ କି ତୁମେ ଏଇଟା କର, ତୁମେ ସେଇଟା କର। ତ ପ୍ରୀତି ମ୍ୟାଡ଼ାମଙ୍କ ବେଶ, ଆକ୍ଚୁଆଲି ପ୍ରୀତି ମ୍ୟାଡ଼ାମ ବହୁତ ଇଏ କରିଥିଲେ। ତ ତାଙ୍କ କଥା ମାନିକି ମୁଁ ଏଇଟା ଷ୍ଟାର୍ଟ କଲି। ଆପଣ ଦେଖିପାରୁଥିବେ ତାଙ୍କ ନାକ ପାଖରେ ଗୋଟେ କ'ଣ ବାହାରିଛି। ପ୍ରୀତମ ମୁହଁଟା ଦେଖିବା, ତା ନାକ ପାଖରେ ଗୋଟେ କ'ଣ ପିମ୍ପଲ୍ସ ବାହାରିଛି। ତ ଏଇଗୁଡ଼ା ସବୁ ଦେଖ, ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଏଗୁଡ଼ା ସବୁ ମୋ ମିନୁ ମାଉସୀ ତାଙ୍କ ହାତରେ ବନେଇଛନ୍ତି। ଏଗୁଡ଼ା ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଗୁଡ଼ାକ ମିନୁ ମାଉସୀ ଏଗୁଡ଼ା ସବୁ ବନେଇଛନ୍ତି। ଆମ ପୁରା ଫ୍ୟାମିଲି ସମସ୍ତଙ୍କ ଘରେ ଏଗୁଡ଼ା ସବୁ ଭର୍ତ୍ତି ପାଇବ। ମିନୁ ମାଉସୀ ସବୁ ବନେଇକି ଦେଇଛନ୍ତି। ମୋର ଭାଇ କାହ୍ନା, ଯିଏକି ନିଦରୁ ଉଠିକି ବସିଛି ତା ଚୁପଚାପ। ଏଇଠି କୃଷ୍ଣା ଚାହା ପିଉଛି। କୃଷ୍ଣା, ସେ ସମଥିଙ୍ଗ।
କହୁଛି କିନା ଯଦି କିନା ମୋର କମ।
ଏ ଚୁପ୍ ରହ, କୃଷ୍ଣା କିଛି କହୁଛି। Krishna baby, say something.
No comments.
No comment.
Yellow ମାନେ ତୁମର ବି।
Preeti, say something.
No comments. ଚା ପିଅ, ଏନ୍ଜୟ କର।
ମା ମା ମା, ଇଏ ହଉଛି ମିନୁ ମାଉସୀଙ୍କ ଘରର ଆଉ ଗୋଟେ ଛୁଆ।
ତାର ହଉଛି ଚୁମକି।
ତା ନାଁ ପାଇଁ ନା ଝୁମୁରି ଥିଲା। ହାଏ ଝୁମୁରି। ତ ଏଇଠି ଆମର ସବୁ ଚାହା ପାର୍ଟି ଚାଲିଛି।
ତା ନାଁ ଚିକି।
ଓ, ତା ନାଁ ଚିକି। ସରି, ମାଇ ବ୍ୟାଡ୍। ୟା ନାଁ ହଉଛି ଚିକି।
ଖାଲି ହଗୁଛ।
ये नहीं बोलना था व्लॉग में। ଭାଇ, ତୁ ମୋଠୁ ପଳା।
ମାରିବି ଜାଣିଛୁ ନା, ତୁ ମାରିଥିଲେ ସେଇନା ମତେ ରାମ୍ପୁଡ଼ିଥାନ୍ତା।
ରଖୁନି ବେଶୀ, ଆ ଗୋଡ଼ରୁ ତା ଗୋଡ଼କୁ, ତା ଗୋଡ଼ରୁ ତା ଗୋଡ଼କୁ।
ତ ଏବେ ଆମେ ମିନ ମାଉସୀ ଘରୁ ପଳେଇ ଆସିଲେ। ତ ଏବେ ଆମେ ଟିକେ ଯାଉଛୁ ଟିକେ ମାର୍କେଟିଂ କରିବା ତ ପ୍ଲାନ୍ ଥିଲା, ବଟ୍ ଲେଟ୍ ହେଇଯିବ ତ ଆମେ ଟିକେ ତ ଏବେ ଆମେ ଯାଉଛୁ ଟିକେ ରେଷ୍ଟୁରାଣ୍ଟ, ସେଇଠି ଟିକେ ଖିଆପିଆ କରିକି ଆମେ ବାହାରିଛୁ। ଆମେ ବୁଲି ବୁଲାକି ଆସିଗଲେ। ତ ଏବେ ଆମେ ଖାଇବା ନେଇତେ ଆସିଛୁ। ଆଜି ଡିନର୍ ବାହାରେ କରିବାର ପ୍ଲାନ୍ ଅଛି, ତ ଖାଇବା ନେଇତେ ଆସିছে। ଏଠି ଦୁଇ ଜଣ ବସିଛନ୍ତି, ମୋବାଇଲ ଚଲାଉଛନ୍ତି। ଆଉ ମାମା ଗୋଟେ କାହା ସାଙ୍ଗେ ଭିଡ଼ିଓ କଲ୍ କରୁଛି, ଦେଖେଇବେ। Whoever he is, hi.
କହିଦେ hi.
Whoever you are, hi.
ନା ନା, ମୁନୁ ମୁନୁ।
Okay, so anyways, ତ ଆମେ ଏଠି ଖାଇବା ନେଇତେ ଆସିଛେ, ଖାଇବା ନେଇକି ଘରକୁ ଯିବା ଆଉ। Hey guys, so that is it for today's vlog. ଆଜିକା vlog ଯଦି, thank you so much, mom. ମୋ ପାଇଁ ଆଣିଛି ସେ ରୋଜ୍। ମାମା ମୋତେ ପ୍ୟାର ସେ ନାନ୍ସ ଡାକେ, ନାନୀକୁ ନାନ୍ସ, ମୁଁ ତାକୁ ପ୍ୟାର ସେ ମାମ୍ସ ଡାକେ। So anyways, that is for today's vlog. ଆଜିକା vlog ଆପଣଙ୍କୁ କେମିତି ଲାଗିଲା, do let me know in the comment section. And ଯଦି ଆପଣଙ୍କୁ videos ଭଲଲାଗିଲା, then like this video and subscribe to my channel. See you in the next vlog, guys. Bye, take care.